ଏବଂ ଆପଣ ଆଜି ଆସିଛନ୍ତି ଏ କ୍ରାନ୍ତି ଦିବସ ଉପରେ, କ'ଣ କହିବା ପାଇଁ ଚାହିଁବେ?
First of all, I would like to thanks to our lovable and honorable Amit Malik ଭାଇ। ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ଭାବେ ଆଣ୍ଡ ସେ ଯୁବଶକ୍ତିକୁ ନେଇକି ଏତେ ସୁନ୍ଦର ଭାବରେ ଆଗରୁ ବହୁତ ପ୍ରୋଗ୍ରାମ କରିଛନ୍ତି ଏବଂ ଆମର ଯୁବଶକ୍ତିକୁ ଆଗକୁ ପ୍ରେରିତ କରିବା ପାଇଁ ଯାହା ଯାହା ସେ ଉଦ୍ୟମ ସବୁ କରୁଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ସେଥିପାଇଁ। ଆଗରୁ ରକ୍ତଦାନ ହୁଅନ୍ତୁ କି ଯେତିକି ବି ସୋସିଆଲ ଆକ୍ଟିଭିଟିସ୍ କାମ ସବୁ ସେ କରନ୍ତି ଆଣ୍ଡ ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଯେଉଁ ପ୍ରୋଗ୍ରାମଟି କରିଛନ୍ତି କ୍ରାନ୍ତି ଦିବସ ଉପଲକ୍ଷେ, ବହୁତ ସୁନ୍ଦର ପ୍ରୋଗ୍ରାମଟି, ବହୁତ ସୁନ୍ଦର ଗୋଟେ ଇନିସିଏଟିଭ୍ ସେ ନେଇଛନ୍ତି ଆମର ୟୁଥ୍ମାନଙ୍କ ପାଇଁ, ଯୁବା ଶକ୍ତିମାନଙ୍କ ପାଇଁ ଏବଂ ବହୁତ ଖୁସି ଲାଗୁଛି ଆଜି ଏଇ ପ୍ରୋଗ୍ରାମର ଗୋଟେ ପାର୍ଟ ହେଇପାରିଛି ମୁଁ। ଆଣ୍ଡ କ'ଣ କହିବି, ଜେନଜିଜ୍ ହେଉଛନ୍ତି ଆମର, ମୁଁ ଏତିକି ହିଁ କହିବି କି ଜେନଜିଜ୍ ହେଉଛନ୍ତି ଆମର ଗର୍ବ, ଆମର ଫ୍ୟୁଚର୍। ସେ ଆମ କଣ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା, ବହୁତ ବହୁତ ବଡ଼ ଗର୍ବ ଆମର। କିନ୍ତୁ ମୁଁ ଏତିକି କହିବି ଯୁବା ଶକ୍ତିମାନଙ୍କୁ, ୟୁଥ୍ମାନଙ୍କୁ ଏତିକି କହିବି, for my experience, use your time. ଟାଇମ୍କୁ priority ଦିଅନ୍ତୁ, ବହୁତ ଇମ୍ପର୍ଟାଣ୍ଟ ଟାଇମ୍ ଆମ ପାଇଁ। ଆଣ୍ଡ ନିଜର ଫୋକସ୍, ନିଜକୁ ଭଲ ପାଆନ୍ତି ଏବଂ being an actress, I failed so many times, but I believe myself and ସେମିତି ମୋ ବାପା ମାଆଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଏବଂ ତାଙ୍କର ଯେଉଁ ଏକ୍ସପିରିଏନ୍ସ, ତାଙ୍କଠୁ ଯାହା ଆମେ ଶିଖିପାରିବା, ସେଇଟା ଆମକୁ ଆଗାମୀ ଫ୍ୟୁଚରରେ ସବୁବେଳେ, ଆମେ ଯୁବା ଶକ୍ତି ହୁଅନ୍ତୁ କି ଆମେ ଯେଉଁ ଜେନେରେସନ୍ର ହୁଅନ୍ତୁ, ଆମେ ଏଇ ଦେଶର ନାଗରିକ, ଆମକୁ ପ୍ରତ୍ୟେକଟି କ୍ଷେତ୍ରରେ ମା ବାପାଙ୍କର, ବଡ଼ମାନଙ୍କର ଯେଉଁ ଶିକ୍ଷା ଆମକୁ ସବୁ ଜାଗାରେ ଦରକାର ଏବଂ ଆମେ ଛୋଟଠୁ ଆରମ୍ଭ କରି ବଡ଼ମାନଙ୍କଠୁ ବହୁତ କିଛି ଲାଇଫ୍ରେ ଶିଖିପାରିବା। ତେଣୁ ଯୁବାଶକ୍ତି ହେଉଛନ୍ତି ଆମ ଦେଶର ଫ୍ୟୁଚର୍। ଆମେ ବହୁତ କିଛି ଡିପେଣ୍ଡ କରୁଛୁ, ଆମେ ନିଜେ କେମିତି ନିଜକୁ ଷ୍ଟ୍ରଙ୍ଗ ବୋଲି ଭାବିବୁ, ଆମେ ନିଜେ କେମିତି ନିଜକୁ ଭଲ ପାଇବୁ, ନିଜ ଲାଇଫ୍ରେ କେମିତି ନିଜକୁ ଫୋକସ୍ କରିବୁ, ଏହା ହିଁ ହେଉଛି ଗୋଟେ ମୋଟିଭ୍। ଆଣ୍ଡ ଗୋଟେ ପଜିଟିଭ୍ ୱେରେ ଯେତେ ଥର ଫେଲ୍ ହେବେ, ସେତେ ଥର ନିଜକୁ ମୋଟିଭେଟ୍ କରି କେମିତି ଆଗକୁ ବଢ଼ିବେ, ଏଇ ଚେଷ୍ଟାରେ ସବୁବେଳେ ଅମିତ ଭାଇ ରୁହନ୍ତୁ, ମାନେ ରହିଛନ୍ତି ଆଣ୍ଡ ଗୋଟେ ନିଜକୁ ଶକ୍ତ ଭାବରେ ପଜିଟିଭ୍ ୱେରେ ସେ ଚେଷ୍ଟା କରିଛନ୍ତି, ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି। ଅମିତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସେଥିପାଇଁ। ଆଣ୍ଡ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଯିଏ ଆମର ଏଇ ଯୁବା ଶକ୍ତିକୁ ସବୁବେଳେ ପ୍ରେରିତ କରିବା ପାଇଁ ସବୁ ଜାଗାରେ ଉଦ୍ୟମ ନେଉଛନ୍ତି ଏବଂ ସବୁ ଜାଗାରେ ଆପଣମାନେ ମଧ୍ୟ ଆଭେଲେବଲ୍ ରହୁଛନ୍ତି। ଆଣ୍ଡ କ'ଣ କହିବି ମୁଁ ଜାଣିନି, I am a Gen Z or Alpha or millennials, I don't know, but ମୁଁ ଏତିକି କହିବି, ମୁଁ ହେଉଛି ସେଇ ଦେଶର ନାଗରିକ ଯାହା ଓଠରେ ଗଙ୍ଗା ଆଉ ହାତରେ ତିରଙ୍ଗା ଅଛି। ମୁଁ ଏତିକି ହିଁ କହିବି and Vande Mataram. Thank you so much.